2026 ହେଉଛି ଆପଣଙ୍କର ଘାତ ବାର, ତା ସହିତ 3, 8, 13 ଆପଣଙ୍କର ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ଆଜି ଆମେ ଜାଣିବାକୁ ଯାଉଛେ କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଆମେ ଜଣେଇବୁ କୁମ୍ଭ ରାଶି କେମିତି ରହିବ, 2000ଟା କେମିତି କଟିବ, ଆଉ ତା ସହିତ ଆପଣମାନେ କ'ଣ କ'ଣ କପଡ଼ା ପିନ୍ଧିଲେ ଭଲ, ଆପଣଙ୍କର ନକ୍ଷତ୍ର କେଉଁ ପଟକୁ ଯାଏ, କେମିତି ଯାଏ, ଆଜି ଏଇ କୁମ୍ଭ ରାଶି କର୍ମକ୍ଷେତ୍ରରେ କେମିତି ଆଗକୁ ଯିବେ, ସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବୁ। ଆସନ୍ତୁ, ଆମ ଚ୍ୟାନେଲ ଯଦି ନୂଆ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହି ବର୍ଷଟି ଆପଣଙ୍କର ଅନେକାଂଶ ଶୁଭ ରହିବ। ନୂତନ କର୍ମ ସଂସ୍ଥାରେ କିମ୍ବା ନୂତନ କର୍ମକ୍ଷେତ୍ର ପ୍ରଶଂସା ଲାଭ କରିବେ। ଅର୍ଥାତ୍ ଦୃଷ୍ଟି ବର୍ଷଟି ଅତି ଉତ୍ତମ ଆପଣମାନଙ୍କ ପାଇଁ। ବର୍ଷ 2026ଟି ରହିବ। କର୍ମକ୍ଷେତ୍ରରେ ବହୁତ ପ୍ରଶଂସା କରିବେ। ଅନ୍ୟମାନଙ୍କର ପରଚର୍ଚ୍ଚାରେ ଫସିଯାଇ ନିଜର ହାନି ସମ୍ଭାବନା ବହୁତ ରହିଛି। ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତା ରହିବେ। ସେମାନଙ୍କ ପାଇଁ ଅଯଥା ବ୍ୟୟ ବୃଦ୍ଧି କରି ହୋଇପାରେ। ପରିବାର କିମ୍ବା କୌଣସି ନିକଟ ସମ୍ପର୍କୀୟ ସ୍ୱାସ୍ଥ୍ୟର ଅବନତି ହୋଇପାରେ। ଭ୍ରମଣ କରିବା ଯୋଗ ବି ଅଛି। ଆପଣ ବାହାରକୁ ଏଇ ମାସ 2026ରେ ବୁଲିବାର ଭ୍ରମଣ ବି ଆପଣଙ୍କର ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷଟି ଅତି ଉତ୍ତମ। ସହପାଠ୍ୟମାନେ ସହଯୋଗରେ କିଛି ନୂତନ କାର୍ଯ୍ୟ ସମ୍ପାଦନ କରିବେ। ଶିକ୍ଷକ ତଥା ଅଭିଭାବକ ଠାରୁ ପ୍ରଶଂସା ଲାଭ କରିବେ। ଏମିତି କିଛି ରାଶି ଯାହା ହେଉଛି କୁମ୍ଭ ରାଶିଙ୍କର 2026ରେ ଘଟିବାକୁ ଯାଉଛି। ଆପଣମାନଙ୍କର ଆଜି ଜାଣିବା କେତୁ ବା କୁମ୍ଭ ରାଶିର କେଉଁ ନକ୍ଷତ୍ର, କେଉଁ ବାର, କେମିତି ତିଥି, ସବୁ ବିଷୟରେ ଆପଣଙ୍କୁ କହୁଛୁ। ଆପଣଙ୍କର ଘାତର ତାରିଖ ବା ଘାତର ବାର ହେଉଛି ଗୁରୁବାର। ଘାତର ତିଥି ହେଉଛି 3, 8, 13, ସଚେତନ ରହିବେ। ଘାତର ମାସ ହେଉଛି ଭାଦ୍ରବ। ଘାତ ନକ୍ଷତ୍ର ହେଉଛି ଆର୍ଦ୍ରା। ଘାତର ଚନ୍ଦ୍ର ପୁରୁଷ ହେଉଛି ଧନୁ। ଘାତର ଚନ୍ଦ୍ର ସ୍ତ୍ରୀ ହେଉଛି ମିଥୁନ। ଘାତର ଲଗ୍ନ ହେଉଛି ମିଥୁନ। ହଁ ଦର୍ଶକ ବନ୍ଧୁ, ଆପଣ ଏଇ ଗୁରୁବାର ଦିନ ଆପଣ କୁଆଡ଼େ 2026 ହେଉଛି ଆପଣଙ୍କର ଘାତ ବାର, ତା ସହିତ 3, 8, 13 ଆପଣଙ୍କର ବହୁତ କ୍ଷତି ହେବାର ସମ୍ଭାବନା ରହିଛି। ଆପଣଙ୍କର କାହା କାହା ସହିତ ପଡ଼ିବ କୁମ୍ଭ ରାଶିର, ଆସନ୍ତୁ ଏହି ବିଷୟରେ ଆପଣମାନଙ୍କୁ ଆମେ କହି ରଖୁଛୁ। କୁମ୍ଭ ରାଶି ସହିତ କୁମ୍ଭର, ମେଷର, ବୃଷର, ବିଛାର, ଧନୁର ଆଜି ଉତ୍ତମ ଅତିଯୋଗ ରାଜଜୋଟକ ଭାବେ ଚାଲିବ। ହଁ ଦର୍ଶକ ବନ୍ଧୁ, ପ୍ରାୟତଃ 60% ଶୁଭ ମେଳକ ଯାହା କନ୍ୟା, ତୁଳା, ମକର। 50% କମ୍ ମେଳକ ରହିବ ମିଥୁନ, କର୍କଟ, ସିଂହ, ମୀନ। ଆପଣଙ୍କ ଦିନ ସବୁବେଳେ ଉଜ୍ଜଳ ରହିବ। ଏହି ବର୍ଷ ଆପଣ ବହୁତ ଖର୍ଚ୍ଚାନ୍ତ ହେବେନି, ମିଡ଼ିୟମ୍ ସାଇଜ୍ର ରହିବ। ଆପଣଙ୍କର କ୍ଷତି ହେବନି, ବେଶୀ ଲାଭ ରହିବ। କାହା ସହିତ ଆପଣ ବି ଦେଖି ବୁଲାବୁଲି କରୁଛନ୍ତି, ଦେଖି କଥାବାର୍ତ୍ତା ହେଉଛନ୍ତି, ଦେଖି ଚାହିଁ କଥା ହେବାକୁ ଚେଷ୍ଟା କରିବେ। ଆପଣଙ୍କର ହେଉଛି ଏମିତି କିଛି ଚଳନ ଏମିତି ଚାଲୁଛି। କେତୁ ସହିତ ରାହୁ ଜାଗିକି ଅଛନ୍ତି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଅନୁଯାୟୀ ଲାଭଜନକ ବ୍ୟବସାୟ। ହଁ ଦର୍ଶକ ବନ୍ଧୁ, ଆପଣ କେଉଁଥିରେ ଲାଭ ରହିବେ କୁମ୍ଭ ରାଶିରେ, ଆପଣମାନଙ୍କୁ କହୁଛୁ। ଛାପାଖାନା, ପଥରର ରତ୍ନ, ସୁଗନ୍ଧି ଲୁହା ସାମଗ୍ରୀ, ଯନ୍ତ୍ରପାତିରେ ଆଦି ଏହି ରାଶି ଏହି ବର୍ଷ 2026ରେ ଲାଭଦାୟକ ରହିବ, ଯାହାଫଳରେ ବହୁତ ସୁବିଧା ସୁଯୋଗ ହେବ। ଆପଣମାନେ ଯଦି ଆପଣଙ୍କ ଘରକୁ ସୁନା କିଣି ଆଣନ୍ତି ତେବେ ବହୁତ ଏ ବର୍ଷଟି ଆପଣଙ୍କର ଆନନ୍ଦମୟ ହେବ। ଆପଣ ଏ ଭିଡ଼ିଓଟି ଭଲ ଲାଗେ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହୁଛି ଆମର ଧନୁ ସହିତ କେତୁ ରାଶି ଭଲ ପଡ଼ିବ, ତା ସହିତ ଚନ୍ଦ୍ର ଗ୍ରହଣ ଚୁଟି ରହିବ।